ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସକାଳୁ ପୁରା ଉଠି ମୁଁ ପୁରା କାମରେ କାମରେ ଲାଗିଛି ଯେ ଭିଡ଼ିଓ କରିବା ପାଇଁ ହିଁ ଭୁଲି। ସବୁ କାମ ସାରି ସାରିଲା ପରେ ଏବେ ବସାଇ ଦେଇଛି। ଏଠି ଭାତ ବସାଇ ଦେଇଛି, ଏଠି ଡାଲି ବସାଇଛି। ଆଉ ଇଏ ଆଜି ଏଇ ଶାଗ ହେବ। କୋବି ଆଣିଥିଲେ, କୋବି ଶାଗ ହେବ। ତା ସହିତ କରିବି ପୋଟଳକୁ କଷିଦେବି, କଷି ଦେଇକି ଡାଲି ଆଉ ଆଳୁ ଅଛି, ତାକୁ ଇଏ କରିଦେବି, ଆଉ ଶାଗ। ଆଜିର ଲଞ୍ଚରେ ଏତିକି। ସକାଳୁ ଅଲରେଡ଼ି ଟିଫିନ୍ ସରିଲାଣି, ଟିଫିନ୍ ସରିଲାଣି, ଟିଫିନ୍ କରିସାରିଲୁଣି। ଆକୁ ଆଉ ଅଳ୍ପ କିଛି ପରଟା ଅଛି, ତାକୁ ରଖିଦେଲି। ଯାଉଛି ଶୀଘ୍ର ଶୀଘ୍ର ରେଡ଼ି ହେଇଯାଏ କରିବା ପାଇଁ ଲଞ୍ଚ। ହୁଇସିଲ୍ ଅଲରେଡ଼ି ମାରିବ ବୋଧେ, ମାନେ ଇଏ ହେଇଗଲାଣି। ଏଠି ଲଞ୍ଚ ପାଇଁ ଭାତ ହେଇଗଲାଣି। ଭାତକୁ ମୁଁ ଏଠି ଗାଳିଦେଲି, ମାନେ ତା ସହିତ ଟିକେ ପାଣି, ମାନେ ଯେଉଁ ଟ୍ୟାପ୍ ପାଣି ଛାଡ଼ିଦେଲି, କାହିଁକିନା ମାନେ ସେ ଯେଉଁ ପାଇପ୍ ନୁହଁ, ପୁରା ଗରମ ପାଣିରେ ଇଏ ହେଇଯିବ। ଏଠି ଦେଖନ୍ତୁ, ଏଇ ଯେଉଁ ଶାଗ ଥିଲା ତାକୁ ହେଉଛି ମାନେ ଭଲ ଭାବରେ ତାକୁ ମାନେ କାଟିଦେବି, କାଟିକି ଧୋଇବି। ଆଗେ ଧୋଇ ଦେଇକି ତାପରେ କାଟିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଗେ କାଟିଦେବି, ତାପରେ ଧୋଇଦେବି, ମୋତେ ସୁବିଧା ହେବ। ଏତେ ବଡ଼ ମାନେ ଇଏ ମାନେ ନାହିଁ ଯେ ପାଣି ସବୁ ଛିଟକିକି ବାହାରକୁ ପଡ଼ିବ, ସେଥିଲାଗି। ଏଠି ଯେଉଁ ସବୁ ଆଳୁକୁ ରଖିଥିଲି ପୋଟଳ ଆଳୁ କଷା କରିବା ପାଇଁ, ତାକୁ ରଖିଦେଉଛି ଆଉ ଗୋଟେ ଜାଗାକୁ, ପ୍ଲେଟ୍କୁ ରଖିଦେଉଛି। ସେଥିରେ ପୋଟଳ କାଟିକି ତାକୁ ଭଲ ଭାବରେ ଧୋଇକି ରଖିଦେବି। ସେଇ ପାତ୍ରରେ କିଛି ପାଣି ନେଇ ଆସିଲି। ପାଣି ନେଇ ସାରିଲା ପରେ ପୋଟଳକୁ ଏବେ ଯେଉଁ ମାନେ ୱାନ୍ ସାଇଡ଼୍ କରିକି କାଟିବି, ମାନେ ତେରଛିକି କାଟିବି, ଯେମିତି ମାନେ ଭଲ ଭାବରେ ଇଏ ହେଇଯାଇଥିବ। ହଁ, ଏଇଠି ଆପଣଙ୍କୁ ଗୋଟେ ମାନେ କଥା କହିବି, ଯଦି ଆପଣ ପୋଟଳ ଭାଜୁଛନ୍ତି ନା ତରକାରୀ କରିବା ପାଇଁ, ତାହେଲେ ଗୋଟେ ମାନେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବେ, ପୋଟଳ ଶୀଘ୍ର ଭାଜି ହେଇଯାଇଥିବ, କାରଣ ଭିତରେ ସିଝି ଯାଇଥିବ ଆଉ ତାପରେ ତାକୁ ଭାଜିବା ପାଇଁ ସୁବିଧା ହେବ। ପୁରା ସିଝେଇବେନି, ତାଠୁ ଅଧିକ ସମୟ ପାଇଁ ଇଏ କରିବେନି, ତାହେଲେ ଯାଇକି ହେଉଛି ମାନେ ଭଲ ଭାବରେ ସେ ଭାଜି ହେଇଯିବ। ଆଉ ଯେଉଁ ପୋଟଳ ଗୁଡ଼ା ଟିକେ ପାଚି ଯାଇଥିବ, ତା ମଞ୍ଜିକୁ ବାହାର କରିଦେବେ। ତା ମଞ୍ଜି ରହିଲେ ତା ଟେଷ୍ଟ ବହୁତ ଅଡ଼୍ ଲାଗେ, ଭଲ ଲାଗେନି। ଆଉ ମାନେ ପୁରା ପାଚି ଯାଇଥିବା ପୋଟଳ ତ ପକାଇବେନି, କିନ୍ତୁ ଯେଉଁ ପୋଟଳର ମଞ୍ଜି ପୁରା ମାନେ ଏମିତି ହେଇଯାଇଥିବ, ତାକୁ ଏମିତି ବାହାର କରିଦେବେ। ମୁଁ ତାକୁ ବାହାର କରିଦେଲି। ବାହାର କରିଦେଇକି ଏମିତି ଭଲ ଭାବରେ କାଟିକି ତାକୁ ରଖିଦେଲି। ଏଇଥିପାଇଁ ହିଁ ମୁଁ କାଟି ସାରିଲା ପରେ ପୋଟଳକୁ ଧୋଇଲି, ନହେଲେ ଆଗେ ଗୋଟା ଧୋଇ ଦେଇଥାନ୍ତି, ତାପରେ କାଟିଥାନ୍ତି। ତାପରେ ଏଇଠି ସବୁ ମାନେ ପୋଟଳକୁ ପୁରା ମାନେ ଭଲ ଭାବରେ କାଟି କୁଟା ଦେଇକି ତାକୁ ଧୋଇ ଧୁଆ ଦେଇକି ତାକୁ ଭାଜିଦେବି। ଭାଜି ଦେଇ ସାରିଲା ଭିତରେ ତାରି ଭିତରେ ମସଲା ଯେଉଁ ରସୁଣ ହେଉ, ଅଦା ହେଉ, ସେଗୁଡ଼ାକୁ ସବୁ ମାନେ ପ୍ରିପେୟାର କରିଦେବି। ତାପରେ ବିଲାତି ଏଗୁଡ଼ା ସବୁ କାଟି କୁଟାକି ରେଡ଼ି କରିକି ରଖିଦେଇଥିବି। ହଁ, ଆଜି ମର୍ଣ୍ଣିଂରେ ଆମର ନାସ୍ତା କିଛି ନଥିଲା। ମର୍ଣ୍ଣିଂରେ ନାସ୍ତା ଥିଲା ଖାଲି ଆଳୁ ପରଟା, ତା ସହିତ ସସ୍। ଆଉ କିଛି ବି କରିପାରିନଥିଲି, କାରଣ ମର୍ଣ୍ଣିଂରେ ବହୁତ କାମ ଥିଲା। ଏଇଭଳି ଭାବରେ ଆଜି ମୋର ଦିନର ମାନେ କାମ ସବୁ ଚାଲିଛି। ଏଠି ଦେଖନ୍ତୁ, ତେଲ ପକାଇକି ତାପରେ ପୋଟଳକୁ ଆଉ ଏସବୁ ଜିନିଷକୁ ଭାଜି ଭୁଜା ସାରିଲା ପରେ ତାପରେ ମସଲା କଷିକି ତରକାରୀ ବସେଇଦେଲି। ହଁ, ଆପଣଙ୍କୁ ଏଠି ଗୋଟେ ଟିପ୍ସ ଦେବି। ଯଦି ଆପଣ ପିତ୍ତଳର କଂସା ବାସନ ୟୁଜ୍ କରୁଛନ୍ତି, ସବୁବେଳେ ଲକ୍ଷ୍ୟ ରଖିବେ ଯେମିତି ଖଟାର ସଂସ୍ପର୍ଶରେ ନ ଆସେ। ଯେମିତିକି ତେନ୍ତୁଳି ହେଉ, ଲେମ୍ବୁ ହେଉ କି ଆମ୍ବୁଲ ହେଉ, ଏ ସଂସ୍ପର୍ଶରେ ଆସିଲେ ସେଗୁଡ଼ା କ'ଣ ହେଇଥାଏ ନା ସ୍ପଟ୍ ହେଇଯାଇଥାଏ, ଯେଉଁ ଚିହ୍ନ ଗୁଡ଼ା କି ଛାଡ଼େନି ଆଉ ବହୁତ ଅଡ଼୍ ଦେଖାଯାଇଥାଏ। ସେଇଥିପାଇଁ ଖଟା ଜିନିଷ ଠାରୁ ସେଗୁଡ଼ାକ ଦୂରେଇକି ରଖିବେ। ଏଠି ମୁଁ ରସୁଣ ଆଉ ମାନେ କଞ୍ଚା ଲଙ୍କା, ଅଦାକୁ ଭଲ ଭାବରେ ଛଡ଼େଇକି ତାକୁ ମାନେ ପେଷ୍ଟ କରିଦେଇଥିଲି। ତାପରେ ପିଆଜକୁ ମାନେ କାଟିଦେଲି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, ମାନେ ଏକରେ ମାନେ ପୋଟଳ ଆଳୁ କଷା ଆଉ ଶାଗକୁ ଭାଜିବା ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଲି। ତାକୁ ଭଲ ଭାବରେ କାଟିଦେଲି। କାଟି ଦେଇକି ତାକୁ ରଖିଦେଲି। ସବୁ ମସଲା ମସଲି ଆଉ ପିଆଜ, ଟମାଟୋ ଏମିତି କାଟି କୁଟାକି ରଖି ସାରିଲା ପରେ ତାପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରେ। ଦେଖନ୍ତୁ, ସେପଟରେ ପ୍ରେସରରେ ଯେଉଁ ଡାଲି ବସେଇଥିଲି, ସେ ସିଟି ମାରିକି ଅଲରେଡ଼ି ହେଇସାରିଲାଣି। ଆଉ ତିନିଟା ସିଟି ମାରିଦେଲେ ମୋର ଡାଲି ଅଲରେଡ଼ି ହେଇଯାଇଥାଏ। ଏଠି ଜିରା ଟିକେ ନାହିଁ, ସରି, ଆଜି ଫୁଟଣରେ ଗଲି। ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ତାପରେ ପିଆଜକୁ ଦେଇଦେଇକି ତାକୁ ଭଲ ଭାବରେ ମାନେ ଟିକେ ସଟେଇ ଦେବି। ସଟେଇ ଦେଇ ସାରିଲା ପରେ ଡାଲିକୁ, ସରି, ବିଲାତି ଯେହେତୁ ପକେଇ ନଥିଲି, ଏଇଠି ବିଲାତି ପକେଇ ଦେଇଛି ମୁଁ। ୟା ପରେ ପରେ ଦେଖିବେ, ପିଆଜ ଟିକେ ମାନେ ଭଲସେ ହେଇଗଲା ପରେ ବିଲାତିକୁ ପକେଇ ଦେଇଛି। ପକେଇ ଦେଇ ସାରିଲା ପରେ ତାକୁ ଭଲସେ ଟିକେ ମାନେ କଷି ଦେଇଛି। କଷି ଦେଇକି ଡାଲିକୁ ପଘାରି ଦେଇଛି। ହଁ, ଏଇଠି ବି ଆପଣ ମାନେ ମଝିରେ ମଝିରେ ମୁଁ କ'ଣ କରେ ନା ଟିକେ ଅଦା ରସୁଣ ପେଷ୍ଟ ଦେଇଦିଏ। ଅଦା ରସୁଣ ପେଷ୍ଟ ଦେଇ ଦେଇକି ଯେଉଁଟା କୁହନ୍ତି ମସଲା ଡାଲି କରିଦେଇଥାଏ। ଆଜି କିନ୍ତୁ ପ୍ଲେନ୍ ଡାଲି ସେମିତି କରିଛି। ଏଠି ଦେଖନ୍ତୁ, ଯେଉଁ କୋବି ଶାଗ ରଖିଥିଲି ତାକୁ ମାନେ ଏମିତି ଚୁନ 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 କରିକି କାଟି ନେଇଛି।
କାଟି ଦେଇ ସାରିଲା ପରେ ସେଥିରେ ଗୋଟେ ମାନେ ଆଳୁ ବି ଛୋଟ ଛୋଟ ପିସ୍ କରିକି କାଟିବି, କାରଣ ଏଇ ଯେଉଁ ଶାଗ ସହିତ ଆଳୁ ପକାଇଲେ ନା ବହୁତ ଭଲ ଲାଗେ। ହଁ, ଏଇଠି ଆପଣଙ୍କୁ ଗୋଟେ ଷ୍ଟୋରି କହିବି। ଆମେ ଯେତେବେଳେ ହଷ୍ଟେଲରେ ଥାଉ ନା, ସେଠି ଯେଉଁ ଘରୁଆ ଶାଗ ଯେତିକି ସବୁ ମିଳେନି, ମୋର ମନେ ଅଛି, ଆମେ ଯେଉଁ କୋବି ସବୁ ଆଣନ୍ତି ରୋଷେଇ କରିବା ପାଇଁ, ତାର ଏମିତି ଶାଗକୁ ସବୁ ରଖିଦେଇଥାଉ, ତାକୁ ଚୁନ ଚୁନ କରି କାଟିଦେଉ, କାଟିଦେଇକି ତାକୁ ଆଳୁ ସହିତ ଭାଜି ଦେଇକି ପଖାଳ ଖାଉ। ଆଉ ମାନେ ସମସ୍ତେ ପୁରା ଚାରିପଟରେ ବସି ଯାଇଥାଉ, ବସି ଯାଇକି ଶାଗ ପୁରା ମଝିରେ ରହିଯାଇଥାଏ, ତା ପଖାଳ ସମସ୍ତଙ୍କ ରୁମ୍ରେ ଯେଉଁ ଥାଏ ତାକୁ ନେଇ ଆସୁ, ନେଇ ଆସି ଚାଲିଲା, ଆଉ ତା ସହିତ ଟିକେ ଆମ୍ବୁଲ ଦଳା, ପୁରା ମସ୍ତ ପୁରା ଉଡ଼ିଥାଏ। ସେ ଦିନ ସବୁ ମନେ ପଡ଼ିଲେ ଏବେ ବହୁତ ମାନେ ମିସ୍ କରୁଛୁ, ମିସ୍ କରୁଛି, ସରି, କରୁଛୁ ନୁହେଁ, ମିସ୍ କରୁଛି। ଅନ୍ୟମାନେ ବି ମିସ୍ କରୁଥିବେ, କାରଣ ସେସବୁ ଦିନ ଆଉ କେବେ ଆସିବନି କି ସେ ସାଙ୍ଗମାନେ ଅଛନ୍ତି କିନ୍ତୁ ସେ ଦିନ ଆଉ ନାହିଁ। ୟାକୁ ସବୁ ଚୁନ ଚୁନ କରି କାଟିଦେଲି। ତାପରେ ହେଉଛି ପିଆଜକୁ କାଟି ଦେଇକି ରଖିଦେଇଛି। ପିଆଜ ଦେଇକି ୟାକୁ ଭାଜିବି, ରସୁଣ ଦେଇକି ନୁହେଁ। ତା ଟେଷ୍ଟ ବି ବହୁତ ମାନେ ଭଲ ଲାଗେ। ଏଠି ଦେଖନ୍ତୁ, ସବୁ ପିଆଜ ହେଇସାରିଲା ପରେ ତାପରେ ବିଲାତି ଆଉ ଯେଉଁ ମସଲା ସବୁ କରିକି ରଖିଥିଲି ତାକୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଏବେ ସବୁ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲା ଦେଇଦେଇ ତାକୁ ଟିକେ ଭଲ ଭାବରେ କଷିଦେବି। କଷି ଦେଇ ସାରିଲା ପରେ ଯେଉଁ ପୋଟଳ ଆଉ ଆଳୁକୁ ଭାଜିକି ରଖିଥିଲି ତାକୁ ଦେଇଦେବି। ଏଠି ମୋର ମାନେ ଅଲରେଡ଼ି ମାନେ ସେଠି ଡାଲି ହେଇସାରିଛି, ଭାତ ହେଇସାରିଛି, ତାପରେ ଆଳୁ ପୋଟଳ କଷା ହେଇଯିବ। ସେଠି ଆଳୁ ପୋଟଳ କଷା ହେଇସାରିଲା ପରେ ତା ସେଇ କଡ଼ାରେ ମାନେ ଟିକେ ତେଲ ଦେଇ, ତାପରେ ଫୁଟଣ ଟିକେ ଦେଇ, ଗୋଟେ ଶୁଖିଲା ଲଙ୍କା ଦେଇ, ପିଆଜକୁ ଦେଇକି ସେ ଯେଉଁ କୋବି ଶାଗ ଆଳୁକୁ ମୁଁ ସଜାଡ଼ି ଦେଇଛି। ୟାପରେ ରେଡ଼ି ହେଇଯିବ, ଶାଗ ବି ରେଡ଼ି ହେଇଗଲା। ଟାଇମ୍ ଆସିକି ହୋଇଗଲାଣି 2ଟା 15 ପାଖାପାଖି। ଏଠି ଲଞ୍ଚ ଥାଳି ମୁଁ ରେଡ଼ି କରୁଛି। ଆଜି ଲଞ୍ଚ ଥାଳିରେ ହେଲା ଡାଲି, ପୋଟଳ ଆଳୁ କଷା ଆଉ କୋବି ଶାଗ ଭଜା। ଏମିତି ପ୍ରିପେୟାର କରିକି ତାପରେ ହେଉଛି ଖାଇ ନେବା। ଭୋକ ଜୋର ଲାଗିଲାଣି ଏତେବେଳକୁ। ମାନେ ଅଲରେଡ଼ି ମାନେ ଲଞ୍ଚ ପ୍ରିପେୟାର କରିସାରିଲା ପର୍ଯ୍ୟନ୍ତ ଟାଇମ୍ ଅଲରେଡ଼ି ଲଞ୍ଚ ଖାଇବାର ଟାଇମ୍ ମାନେ ପାଖାପାଖି ହେଇଯାଉଛି କେଉଁଦିନ, ନହେଲେ କେଉଁଦିନ ଗଡ଼ି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ 4ଟା ବେଳେ ଆସିଗଲି। ବର୍ଷା ପୁରା ଏମିତି ଝିପି ଝିପି ହେଉଛି। ଦେଖନ୍ତୁ, ତଳକୁ କେମିତି ଟିପ୍ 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 ବର୍ଷା ପକାଉଛି। ମୁଁ ଆସିଗଲି ବାଲକୁନିକୁ ଦେଖିବା ପାଇଁ। କ'ଣ କୁଟା ଗଛକୁ ଦେଖିବା ପାଇଁ ଆସିଛି ବାଲକୁନିକୁ। ଦେଖନ୍ତୁ, ଇଏ ଏମିତି ହେଇଗଲା, ବଡ଼ ହେଇଗଲା, ଇଏ ବଡ଼ ହେଇଗଲା, କିନ୍ତୁ ଇଏ ନନସେନ୍ସ ଗଛ ଶୁକ୍ଟା ହେଇକି ରହିଲା। ଇଏ ତାର ଏମିତି ଯାହା କଷ୍ଟମଷ୍ଟେ ବଡ଼ ହେଇଯାଇଛି। ଏକୁ ଏଇନା ତାକୁ ସାଇଜ୍ କରିବା ପାଇଁ ପଡ଼ିବ। ଗଲା, ସିଏ ଗଲା। ସବୁଠୁ ଖୁସିର କଥା, ଦୁଃଖର କଥା ବି ଅଛି। ଦେଖନ୍ତୁ, ସେଇ ଗଛଟା ନା ଏବେ ଗୋଟେ ଛୋଟ କାକୁଡ଼ି ହେଇଥିଲା, ସିଏ ଗଲା, ସେ ତା ଶୁଖି ଶୁଖି ମରିଗଲା। ଆଉ ଏଠି ହେଇଛି ଦେଖନ୍ତୁ, ଏ ଭିତରେ ବି ଆଉ ଦୁଇଟା ହେଇଛି। କେଉଁଦିନ ହେବ ମୁଁ ଜାଣିନି। ୟାକୁ ସାଇଜ୍ କରିକି ଲଗେଇଦେବା। ଇଏ ତାର କ'ଣ ଲେଟ୍ରେ ହେଇକି ମରୁଛି, ତାର ହେନେ ହେବ ନହେଲେ। ଏଇଟା ଦେଖନ୍ତୁ, ଏରିଆ ମାଡ଼ିଲାଣି କିନ୍ତୁ ଗୋଟେ ହେନେ ଫଳ ନାହିଁ। କି ଗଛ କେଜାଣି, ଜହ୍ନି ଗଛ ମାନେ କି ଜହ୍ନି ଗଛ କେଜାଣି, ମାନେ ଗୋଟେ ହେନେ ଫଳୁନି। ଇଏ ହେନେ ତ ଫଳିକି ତାର ମଲାଣି। ଦେଖନ୍ତୁ, ଶାଗ ଗଛରେ ମୁଁ କାଲି ପୁରା ମାନେ ବିଷ ପକାଇ ଦେଇଥିଲି। ଏଇଭଳିଆ ସବୁ ପତ୍ର ସବୁ ଏମିତି ତା ଭିତରେ ଭିତରେ ଗୋଟେ ଗୋଟେ ନୀଳ କଲର୍ ମାନେ ଥିଲା ପୋକ, ସେ ଖାଇ ଦେଇଥିଲେ। ତାକୁ ପୁରା ଇଏ କରିଦେଲି। ସ୍ପ୍ରେୟର୍ ମୋର ରେଡ଼ି। ତାକୁ ମୁଁ ଏବେ କ'ଣ କରିବି, ଆଉ ଟିକେ ବିଷ ଇଏ କରିକି ଆଜି ପକାଇବିନି, ଆଜି ବର୍ଷା ହେଉଛି, ସବୁ ଧୋଇଯିବ। ଚାଲନ୍ତୁ ଟିକେ ଟିକେ ଯିବା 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 ଯିବା, କାମ କରିଦେବା ଦବା ଦବା। କି କାମ ନା ସେଇ ଗଛକୁ ନେଇକି ଆଉ ଗୋଟେ ଜାଗାରେ ଲଗେଇଦେବା। ଆଉ ଯେଉଁ ଗଛ ସବୁ ତଳକୁ ନଇଁ ପଡ଼ିଛି ସେଇ ଗଛଟିକୁ ତାକୁ ସିଧା କରିଦେବା, ହାଇଟ୍କୁ ନେଇଯିବା, ସେଇଠି ଲଗେଇଦେବା।